ଏବେ ଯାହାକି ନ୍ୟୁଜ୍ ଆସିଛି, ଯାହାକି ଆପଣମାନଙ୍କୁ ରାସନ କାର୍ଡ଼ ଫ୍ରିରେ ମିଳିବ। ଓକେ, ହଁ, ଆପଣମାନଙ୍କୁ ବି ଫ୍ରିରେ ରାସନ କାର୍ଡ଼ ମିଳିବ। ଆଗରୁ ଯେଉଁ ରାସନ କାର୍ଡ଼ଟା ମିଳିଥିଲା, ଯାହାକି ଯାହା ବି ଚାଉଳ ମିଳିଥିଲା, ସେ ପଇସା ଦେଇକି ଆପଣ ନେଇଥିବେ। ଏବେ ଯେଉଁ କେନ୍ଦ୍ର ସରକାର ଯାହା ବି ଡିକ୍ଲେୟାର କରିଛନ୍ତି, ଯାହାକି ଏପ୍ରିଲ 15 ଠାରୁ ଆପଣଙ୍କୁ ରାସନ କାର୍ଡ଼ ମିଳି, ରାସନ କାର୍ଡ଼ରେ ଆପଣଙ୍କୁ ରାସନ ଜିନିଷ ମିଳିବ, ଯାହାକି ଚାଉଳ ଗହମ ମିଳିବ। ନଚେତ୍ ଚାଉଳ ମିଳିପାରେ, ନଚେତ୍ ଗହମ ମିଳିପାରେ, ନଚେତ୍ ଚାଉଳ ଗହମ ଦୁଇଟାକ ମିଳିପାରେ। ଓକେ, ଆପଣମାନଙ୍କର ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ରାସନ ଚାଉଳ ବା ଗହମ ମିଳିବ। କେମିତି ମିଳିବ? ଯଦି ଆପଣଙ୍କର ପରିବାର ଯଦି 5 ଜଣ ଅଛନ୍ତି, ଜଣକା ମୁଣ୍ଡ ପିଛା 5 କିଲୋ ଲେଖା ପଡ଼ିବ। ଓକେ, ତାହେଲେ 5 5 ପଞ୍ଚା 25, ଟୋଟାଲ୍ 25 କିଲୋ ଆପଣଙ୍କୁ ପଡ଼ିବ। ଓକେ, 15 ଏପ୍ରିଲରୁ ଆରମ୍ଭ ହେବ। ଯାହାକି ଏଇ ଅପଡ଼େଟ୍ ଥିଲା କି କରୋନା ଭାଇରସ୍ ସକାଶେ ଯେଉଁମାନଙ୍କ ଇଫେକ୍ଟେଡ଼ ହେଇଛି, ଆପଣଙ୍କୁ 15 ଏପ୍ରିଲରୁ ଆପଣଙ୍କୁ ଯାହାକି ଚାଉଳ ବା ଗହମ ମିଳିବ, ଯାହାକି ମୁଣ୍ଡ ପିଛା ଜଣକା 5 କିଲୋ ଲେଖା ମିଳିବ। ଓକେ, 3 ମାସ ପାଇଁ ମିଳିବ, ଯାହାକି 3 ମାସ ପାଇଁ ଏ ଫ୍ରିରେ ମିଳିବ ଚାଉଳ। ଓକେ, ଚାଉଳ କିମ୍ବା ଗହମ ମିଳିବ। ଯଦି ଯେଉଁମାନଙ୍କୁ ଲିଷ୍ଟ ନାହିଁ ବା କେଉଁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଅଲଗା ଲିଷ୍ଟରେ ତାଙ୍କୁ ମଧ୍ୟ ଦିଆହେବ। ଓକେ, ଇଏ ଆଜି ଥିଲା ଯାହାକି ନୂଆ ଅପଡ଼େଟ୍। ଯଦି ଆଉ ଆଗାମୀ ଆଉ ନୂଆ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ କହିବୁ। ଓକେ, ସେଥିପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ, ଯାହା ବି ଆମେ ନୂଆ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ।